ଆମର ବୁରାନୀ ଗୋଷ୍ଟ ମଟନ୍, ତା ସାଇଡ଼ରେ ଦମ୍ କା ମୁର୍ଗ, ଲକ୍ଷ୍ନୌ ମଟନ୍ ବିରିୟାନୀ, ଚିଲି ଚିକେନ୍ ଆଉ ଏଗ୍ ଫ୍ରାଏଡ଼୍ ରାଇସ୍। ଏପଟେ ସବୁ ଭେଜ୍ ଗୁଡ଼ା ଅଛି। ତ ଏପଟରେ ଅଛି ଭେଜ୍ ଲବାବଦାର କଢ଼ାଇ ପନିର। ଅଛି ଆମର ଜିନିଷ। ଏଇଟା ହେଉଛି ହାଲୁଆ, ଏଇଟା ହେଉଛି ବ୍ରାଉନି ଆଉ ଏଇଟା ହେଉଛି ଗୋଲାପ ଜାମୁନ। ତ ଏ ନବାବୀ ପରଟା କ'ଣ ଲାଗିବ, ଏଇ ଯେଉଁ ଚିକେନ୍ ଫିଲ୍ଡ ସେଇଟା। ଦ ଫନି ବ୍ଲଗର, କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
ଆଜ୍ଞା ହଁ, କେତେ ଦିନ ଆମେ ଆଉ ବଞ୍ଚିବା ଏ ମିଛ ପ୍ରତିଶ୍ରୁତିରେ?
ଆଉ କେତେ ଦିନ ଆମେ ଶୁଣିବୁ ଏଇ ମିଛ ଆଶା?
ସବୁଥର କହୁଛନ୍ତି ଆଜି ହବ, କାଲି ହବ, ପରଦିନ ହବ, କେବେ ହବ?
ଆଉ ସବୁବେଳେ ଆମେ ଶୁଣି ଆସୁ, ହେଇ ହବ, ହେଇ ହବ, ହେଇ ହବ, କାଇଁ?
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 Kai, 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 nai, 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 kai, kai.
ହେ ହେ ହେ, ଆଇଲା ଆଇଲା, ହେଇ ଆଇଲେ, ହେଇ ଆଇଲେ। ତ ଫାଇନାଲି କ'ଣ ଆପଣମାନେ ବୋର୍ ହେଇଯାଇଛନ୍ତି ମୋତେ କହି କହି କି ବାର୍ବିକ୍ୟୁ ନେସନ୍ ଯା, ବାର୍ବିକ୍ୟୁ ନେସନ୍ ଯା, ବାର୍ବିକ୍ୟୁ ନେସନ୍ ଯା। ଫାଇନାଲି ମୁଁ ଯିବି, ଆଜି ଯିବି, ତଣ୍ଟି ପର୍ଯ୍ୟନ୍ତ ଗିଳିବି। କ'ଣ କେମିତି ଖାଇଲି, କ'ଣ କଲି, ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ଆକ୍ଚୁଆଲି ସେ କଥା ହେଉଛି, ମୋ ଦିଦିର ଦୁଇ ଜଣ ସାଙ୍ଗ, ତ ତାଙ୍କର ସେ ଗୋଟେ ଭୋଜି ଗୋଟେ ପେଣ୍ଡିଂ ଥିଲା, ତ ସିଏ କହିଲେ ବାର୍ବିକ୍ୟୁ ନେସନ୍ରେ ଦେବେ। ତ ସେଥିପାଇଁ ମୁଁ ବେଶୀ କିଛି ସେଠି ଗପିବି ନାହିଁ, କିନ୍ତୁ ଆପଣଙ୍କୁ ଡିଟେଲ୍ସ ଲାଷ୍ଟକୁ କହିବି। ଭିଡ଼ିଓ ପୁରା କମ୍ପ୍ଲିଟ୍ ଦେଖନ୍ତୁ। ଯାହା ଡାଉଟ୍ ହେବ, ଆପଣଙ୍କ ଯାହା କୋଶ୍ଚିନ୍ ଥିବ, ସବୁ କୋଶ୍ଚିନ୍ ଆନ୍ସର୍ ମୁଁ ଭିଡ଼ିଓ ସରିଲା ପରେ ଆପଣଙ୍କୁ ଦେବି। ଫାଇନାଲି 3 ବର୍ଷ ପରେ ମୁଁ ଯାଉଛି ବାର୍ବିକ୍ୟୁ ନେସନ୍। ଏକ୍ସପିରିଏନ୍ସ କ'ଣ କେମିତି ରହିଲା, କେମିତି ବୁକିଂ କରିବେ, କ'ଣ କରିବେ, ଡିଟେଲ୍ସ ଅଛି ଆଗକୁ। ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆପଣମାନେ ବି ଯଦି ଅନେଇଥିଲେ ବାର୍ବିକ୍ୟୁ ନେସନ୍ ଭିଡ଼ିଓ ପାଇଁ, ପ୍ଲିଜ୍ ଗୋଟେ କମେଣ୍ଟ କରିଦିଅନ୍ତୁ। ଆଉ ଏ ଭିଡ଼ିଓର ଲାଇକ୍ ଟାର୍ଗେଟ୍ ହେଉଛି ମାତ୍ର 2000। ତ ମୋର ବାର୍ବିକ୍ୟୁ ନେସନ୍ ଜର୍ଣ୍ଣି ଆରମ୍ଭ ହୋଇଥିଲା 3 ବର୍ଷ ତଳୁ। ତ ଅବିକା ମୁଁ ଆସିକି ପହଞ୍ଚି ସାରିଛି ସଚିବାଳୟ ମାର୍ଗରେ। ତ ବହୁତ ଦିନ ପରେ ଆପଣମାନଙ୍କର ବହୁତ ମାନେ ଅର୍ଡ଼ର ଆଉ ଡିମାଣ୍ଡ ପରେ କି ଭାଇ, ଆମକୁ ଦରକାର ବାର୍ବିକ୍ୟୁ ନେସନ୍ ଭିଡ଼ିଓ, ତ ମୁଁ ଆସିକି ପହଞ୍ଚିଗଲି ସଚିବାଳୟ ମାର୍ଗ। ଥାର୍ଡ଼ ଫ୍ଲୋରରେ ଆପଣଙ୍କୁ ପଡ଼ିଯିବ ବାର୍ବିକ୍ୟୁ ନେସନ୍। ତ ଏଠି ଆପଣଙ୍କୁ ମୁଁ କିଛିଟା ନ୍ୟୁ ରୁଲ୍ ଆପଣଙ୍କୁ କହିଦେଉଛି। ତ ଏଠି ଆପଣ ଅନଲିମିଟେଡ଼ ଖାଇପାରିବେ। ପ୍ରାଇସ୍ ଅବିକା ଟିକେ ବଢ଼ିଯାଇଛି ଯଦି ଆପଣ ଭେଜ୍ ବାରରେ ଆସୁଛନ୍ତି, ଯେମିତିକି ଗୁରୁବାର, ମଙ୍ଗଳବାର, ବାକି ଆଉ ଯେଉଁ ବାର ରହିଲା, ତ ସେଥିରେ ଯଦି ଆସୁଛନ୍ତି, ଆପଣଙ୍କୁ 749 ପ୍ଲସ୍ ଟ୍ୟାକ୍ସେସ୍ ମିଶିକି 850 ପ୍ଲସ୍ ପଡ଼ିଯାଉଛି। ଆଉ ଯଦି ଆପଣ ବାରିରେ ଆସୁଛନ୍ତି, ଯେମିତିକି ବୁଧବାର, ଶୁକ୍ରବାର ଆଉ ରବିବାର, ତାହେଲେ ଆପଣଙ୍କୁ 950 ସମଥିଙ୍ଗ ପଡ଼ୁଛି। ତ ଯେମିତିକି କହିଲି, ଏଠି ଆପଣଙ୍କୁ ଅନଲିମିଟେଡ଼ ମିଳିବ ସବୁ ଖାଦ୍ୟ, ବଫେଟ୍ ଠାରୁ ଆରମ୍ଭ କରିକି ଆମର ଷ୍ଟାର୍ଟର ପର୍ଯ୍ୟନ୍ତ। ତ ଷ୍ଟାର୍ଟର ଏଇଠି ଆମର ଆସିସାରିଛି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ଚୁଙ୍ଗୁଡ଼ି ମୁଁ ଏପର୍ଯ୍ୟନ୍ତ ଦେଖିପାରିଲିନି। ଆଉ ଅର୍ଡ଼ର ବହୁତ ଟାଇମ୍ ପୂର୍ବରୁ ଦେଇଛି, କିନ୍ତୁ ମୋ ପାଖକୁ ଚୁଙ୍ଗୁଡ଼ି ଆସିନାହିଁ। ଆମର ବ୍ରକଲି ଆଉ ଅଲଗା ଜିନିଷ ଆସିଛି। ଏଇଟା ଆସିଲା ଆମର ଚିକେନ୍ ସିକ୍ କବାବ। ଦେଖିପାରୁଥିବେ, ବ୍ରକଲି, ପାଇନାପଲ୍, ମସରୁମ୍ ସବୁ ଆସିସାରିଛି, କିନ୍ତୁ ଚୁଙ୍ଗୁଡ଼ି ଆସି ହିଁ ନାହିଁ। ତ ଅବିକା ମୁଁ ଟେଷ୍ଟ କଲି, ଏଇଟା ହେଉଛି ଚିକେନ୍ ସିକ୍ କବାବ, ଯେଉଁଟାକି ବାହାରୁ ଥଣ୍ଡା ଥିଲା ଆଉ ମାନେ ଭିତରୁ ଟିକେ ଟିକେ ଗରମ, ବାହାରୁ ଥଣ୍ଡା, ଏଇଭଳିଆ ଥିଲା। ତାପରେ ଆସିଗଲା ଆମର ଏଠି ଦେଖିପାରୁଥିବେ କାଜୁନ୍ ସ୍ପାଇସ୍ଡ ପଟାଟୋ, ମାନେ ଯେଉଁଟାକି ଭଲରେ ପୁରା ଗୋଟେ କୋଟ୍ ହେଇକି ଥାଏ। ଏଥରକ ବହୁତ ହି କମ୍ ମାନେ କୋଟିଂ ସହିତ ଥିଲା ଆଉ କାଇଣ୍ଡ ଅଫ୍ ଠିକ୍ଠାକ୍ ଲାଗିଲା, ମାନେ ଯେଉଁ ଅଥେଣ୍ଟିକ୍ ଟେଷ୍ଟଟା ସେଇଟା ଆସିଲାନି। ଆଉ ଥରେ କହୁଛି, କ'ଣ ପାଇଁ ନା ଆମେ ବୁଧବାର ଦିନ ଯାଇଥିଲୁ। ଯଦି ଆପଣ ଅବାରିରେ ଯିବେ, ତାହେଲେ ଆପଣଙ୍କୁ ସେମାନେ ବହୁତରୁ ବହୁତ ଇମ୍ପୋର୍ଟାନ୍ସ ବି ଦେବେ ଆଉ ବହୁତ ସାରା ଖାଇବା ଭଡାଭଡ଼ ଆଣିକି ଦେବେ। ଏଠି ଆପଣଙ୍କୁ ଯଦି ଆପଣ ବାରିରେ ଯାଉଛନ୍ତି, ତାହେଲେ ସେ ଲେଟ୍ କରିବେ ହିଁ କରିବେ। ବହୁତ ଟାଇମ୍ ପରେ ତିନି ପିସ୍ ଚୁଙ୍ଗୁଡ଼ି ମୋ ପାଖକୁ ଆସିଥିଲା। ଏଇଠି ଆପଣମାନେ ଦେଖିପାରୁଥିବେ। ଯେହେତୁ ଆମେ ଗୋଟେ ଭଲ ବାରିରେ ଆସିଛୁ, ତ ସେଥିପାଇଁ ସେ ଟୋଟାଲ୍ କିଛି କାହାକୁ ଖାତିର କରୁନାହାନ୍ତି। ସେ ଯାହା ଇଚ୍ଛା, ତାଙ୍କ ଇଚ୍ଛା ଯାହା ଅଛି ସେ ଆଣିକି ଦେଉଛନ୍ତି। ତାପରେ ତୁମେ ଖାଇଲେ ଖାଅ, ନ ଖାଇଲେ ନାହିଁ, ଏଇଭଳିଆ ଚାଲିଛି। ମାନେ ମୁଣ୍ଡ ପୁରା ବହୁତ ଜୋରେ ଖରାପ ହେଲାଣି। ବାକି ଚୁଙ୍ଗୁଡ଼ି ପାଇଁ ମୁଁ ତ କହିଲିଣି ଅଧଘଣ୍ଟା ତଳକୁ ଚୁଙ୍ଗୁଡ଼ି ଆଣିକି ଦେ, ଏପର୍ଯ୍ୟନ୍ତ ଯାଏ ଚୁଙ୍ଗୁଡ଼ି ଆସେନି। ଖାଲି ଗୀତ ବାଜୁଛି ବୋଲି ମୁଁ କିଛି କହିପାରୁନାହିଁ। ବାକି ଘରେ ପୁରା ଡିଟେଲ୍ସରେ କହିବି। ଏଇଠି ଆମର ମାଛ ଦେଇଛନ୍ତି, ସେ ମାଛରେ ବି କାହିଁ ତେଲ ମସଲା କିଛି ଜଣାପଡ଼ୁନାହିଁ। କ'ଣ ଆଉ କହିବି? ଆଉ ଏଇ ସବୁ ଆଇଟମ୍ ବହୁତ ହି ଡ୍ରାଏ ଥିଲା, ମାନେ ଯେଉଁଟା ଟିକେ ନାକୁ ମସଲା ବା ଫ୍ଲେଭରଫୁଲ୍ ଥିବା କଥା, ତ ସେମିତି ନଥାଇ ବହୁତ ହି ଡ୍ରାଏ ଥିଲା। ତ ଆପଣ ତାଙ୍କୁ କହିଲେ ସେ ଆପଣଙ୍କୁ କଷ୍ଟମାଇଜ୍ କରିକି ଦେଇଦେବେ, ନୋ ଡାଉଟ୍, ବଟ୍ ଏମିତି କାହିଁ ଥିଲା? ତ ଏଇଠି ଆପଣମାନେ ଦେଖିପାରୁଥିବେ ନୂଆ ଆଇଟମ୍, ଯେଉଁଟାକି ହେଉଛି ଚିକେନ୍ ୱିଙ୍ଗସ୍। ଆଉ ଏଇଠି ଭିଡ଼ିଓଟା ମୋ ଦିଦି ରେକର୍ଡ଼ କରିଛି, ତ କ'ଣ କେମିତି ରେକର୍ଡ଼ ହେଇଥିବ ମୁଁ କିଛି ବୁଝିପାରୁନି। ଏଇଠି ଆପଣମାନେ ଦେଖିପାରୁଥିବେ ଚିକେନ୍ ୱିଙ୍ଗସ୍। ଚିକେନ୍ ୱିଙ୍ଗସ୍ର ଟେଷ୍ଟ ବି ଭଲ ଥିଲା, କିନ୍ତୁ ଯେମିତି କହୁଛି ମାନେ ବହୁତ ହି ମାନେ ବହୁତ ଡ୍ରାଏ ଥିଲା। ଆଉ ଟିକେ ସଗି ସଗି ଟାଇପ୍ର ହେଇଥିଲେ ଆଉ ଟିକେ ବେଶୀ ଭଲ ହେଇଥାନ୍ତା। ଆଉ ଚୁଙ୍ଗୁଡ଼ି ଏଇଠି ଆପଣମାନେ ଦେଖିପାରୁଥିବେ, ବହୁତ କହିଲା ପରେ ସେ ଆମକୁ ଏତିକି ଚୁଙ୍ଗୁଡ଼ି ଆଣିକି ଦେଇଥିଲେ। କିନ୍ତୁ ସେ ଯେ ଏତେ ଲେଟ୍ କରୁଛନ୍ତି ଯେ ଆପଣଙ୍କର ପେସେନ୍ସ ସେଠି ରହିବନି କି ବସିକି ମୁଁ ଅପେକ୍ଷା କରିବି ଆଉ ସେମାନେ ଆଣିକି ଦେବେ। ସମୟ ବାଜିଲାଣି 4ଟା। 4ଟାରେ ବି ଆପଣ ଭିଡ଼ ଦେଖିପାରୁଥିବେ, ଢେର ଭିଡ଼ ଅଛି 4ଟାରେ। ଆଉ ଇଏ ଆମର ବୁଲିବାଲି କେକ୍ ଖାଉଛି। କେକ୍ ଖାଇଲୁ? ଓଇ, କେକ୍ ଖାଇଲୁ? କେକ୍ ଖାଇଲୁ? ଖାଇଲୁ, ବଢ଼ିଆ। ଆଉ କ'ଣ ଖାଇବୁ? ଅବିକା ଜଷ୍ଟ ଷ୍ଟାର୍ଟର ଖିଆ ସଇଲା, ଆଉ ଷ୍ଟାର୍ଟର ଆଜି ଠିକ୍ଠାକ୍ ହିଁ ଥିଲା। ତ ମୁଁ ଘରକୁ ଯାଇକି ରିଭ୍ୟୁ ଦେବି ବଢ଼ିଆ ସେ ପୁରା କମ୍ପ୍ଲିଟ୍, କେଉଁଟା କ'ଣ କେମିତି, କେଉଁଟା କମ୍ ଅଛି, କେଉଁଟା ଅଧିକ ଅଛି, ଏତେ ଦିନ ହେଲାଣି ଏଠିକି କ'ଣ ପାଇଁ ଆସୁନଥିଲି, ସବୁବେଳେ ଆବସୋଲ୍ୟୁଟ୍ ବାର୍ବିକ୍ୟୁ କାହିଁ ଯାଉଥିଲି, କେଉଁଟା ବେଟର୍, ସବୁ ଯାଇ ଘରେ କହିବି। ଆଜି ଲୋକ ବହୁତ ଭିଡ଼ ନା, ତ ସେଥିପାଇଁ ସେ କିଛି ଖାତିର ନାହିଁ। ତାପରେ ଗୀତ ବି ବାଜୁଛି, ସେଥିପାଇଁ ବହୁତ କଥା ମୁଁ କହିପାରୁନି। ତ ଅବିକା ରିଫିଲ୍ ହେଇନି, ଆଉ କିଛି ଟାଇମ୍ ପରେ ରିଫିଲ୍ ହେଇଯିବ। ଏଇ ଜିନିଷ ଅଛି ଏଇଠି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଏଠିକାର ସ୍ପେଶାଲିଟି, ମାନେ ସାହି ଟୁକୁଡ଼ାଟା ଏଇଠି ମିଳେ। ଆଉ ଏଇଟା ଆଜି ଠିକ୍ସେ ହେଇନାହିଁ, ଅଖାଡ଼ୁଆ ଅଖାଡ଼ୁଆ ଦେଖାଯାଉଛି। ବାକି ସେ କରିବେ ବୋଧେ ଆଉ ଟିକେ ପରେ, ରିଫିଲ୍ କଲାବେଳକୁ ଠିକ୍ ହେଇଯାଇଥିବ। ଆଉ ଲୋକ ଯେହେତୁ ନେଇଯାଇଛନ୍ତି, ସେଥିପାଇଁ ଏମିତି ଅଛି। ଏଇଟା ହେଉଛି ଆମର ଲାଇଭ୍ କାଉଣ୍ଟର, ମାନେ ୱିସ୍ ଗ୍ରିଲ୍ ଯେଉଁଟା ଥାଏ ବାର୍ବିକ୍ୟୁ ନେସନ୍ରେ, ଆବସୋଲ୍ୟୁଟ୍ ବାର୍ବିକ୍ୟୁରେ, ଏଇଟା ସେଠି ଅଛି ଆମର ଲାଇଭ୍ କାଉଣ୍ଟର, ଲାଇଭ୍ କିଚେନ୍ ଆପଣ କହିପାରିବେ। ଆଉ ତ ଏଇଠି ବି ଆପଣ ଏଇଠି ଗୁପଚୁପ୍ ଥିଲା, ଗୁପଚୁପ୍ ଆମକୁ ଦେଇନାହାନ୍ତି। ଏଠି ଚାଟ୍ ଥିଲା, ଚାଟ୍ ଦେଇନାହାନ୍ତି। ଗୁପଚୁପ୍ ବି ହେଉଥିଲା। ବାକି ଏଇଠି ସବୁ ଜିନିଷ ହେଉଛି। ଆଉ ପଇସା ଦେଇକି ଆଇଛି ମାନେ କିଛି ଏପଟ ସେପଟ କରିବେ, ସବୁ କହିବି ସବୁ। ହେଉଛି ଆମର ସୁପ୍ଟା, ଏଇଟା ହେଉଛି ଆମର ଲକ୍ଷ୍ନୌ ଭେଜ୍ ବିରିୟାନୀ, ମୁଁ କଣ ଜାଣିଛି। ତାପରେ ଏଇଟା ହେଉଛି ଆମର ଷ୍ଟିମ୍ଡ ରାଇସ୍ ଆଉ ଡାଲ ମଖାନି। ରହ ଟିକେ, ମୁଁ ଆଇଟମ୍ ଗୁଡ଼ା ଦେଖେଇଦିଏ, ତାପରେ ତୋତେ ଇଏ କରିଦେବି। ଏଠି ଅଛି ଆମର କୋବି ଚିଲି, ତା ସହିତ ରାଇତା, ମେଥି ମଟର ମଲାଇ। ତ ଏଇଟା ହେଉଛି ଆମର ମେଥି ମଟର ମଲାଇ ଆଉ କୋବି ଚିଲି। ଏପଟେ ସବୁ ଭେଜ୍ ଗୁଡ଼ା ଅଛି। ତ ଏପଟରେ ଅଛି ଭେଜ୍ ଲବାବଦାର କଢ଼ାଇ ପନିର। ତାପରେ ଏଠି ଅଛି ଆମର ଭେଜ୍ ହାକ୍କା ନୁଡ଼ୁଲ୍ସ। ତାପରେ ଏପଟରେ ସବୁ ହାଇ ଫାଇ ଲୋକଙ୍କ ସାଲାଡ଼ ଗୁଡ଼ା ଆପଣମାନେ ତ ଦେଖିପାରୁଥିବେ। ଏଗୁଡ଼ା ଆମେ ହାତ ମାରିପାରିବାନି, ଆମେ ହାତ ମାରିଲେ ବି ଆମକୁ ଭଲ ଲାଗିବନି। ତାପରେ ଅଛି ବୁରାନୀ ଗୋଷ୍ଟ। ଏଇଟା ହେଉଛି ଆମର ବୁରାନୀ ଗୋଷ୍ଟ ମଟନ୍, ତା ସାଇଡ଼ରେ ଦମ୍ କା ମୁର୍ଗ ମୁଁ ଚିକେନ୍। ତାପରେ ଏଇଟା ହେଉଛି ବେଷ୍ଟ ଜିନିଷ, ଯେଉଁଟାକି ହେଉଛି ଚିଲି ଚିକେନ୍ ଆଉ ଏଗ୍ ଫ୍ରାଏଡ଼୍ ରାଇସ୍। ଏଇଟା ବେଷ୍ଟ ଏଠିକାର, ଏଇଟା ବେଷ୍ଟ, ଆପଣ ଟ୍ରାଏ କରିପାରିବେ। ଏପଟେ ଅଛି ଦଇ ମାଛ ଆଉ କୋଥିମିରି ଏଗ୍ କରି। ଦଇ ମାଛ ଖାଉନୁ? ଦଇ ମାଛ ଖା, ଦଇ ମାଛ କୋଥିମିରି ଏଗ୍ କରି। ତାପରେ ଏପଟରେ ଅଛି ଲକ୍ଷ୍ନୌଇ ମଟନ୍ ବିରିୟାନୀ। ହଁ, ସେଇ ଚିକେନ୍ ମାନେ ନର୍ମାଲ ରାଇସ୍କୁ ତରକାରୀ ସାଙ୍ଗରେ ଗୋଳେଇ ଦେଇଛନ୍ତି, ଦେଖୁନୁ। ଆଉ କ'ଣ ଆପଣଙ୍କର ଗୋଟେ ପ୍ଲେଟ୍ ଯାଉଛି, ଏଇଟା ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ସବୁଠାରୁ ବେଷ୍ଟ ଜିନିଷ। ଏଇଟା ହେଉଛି ହାଲୁଆ, ଏଇଟା ହେଉଛି ବ୍ରାଉନି, ଆଉ ଏଇଟା ହେଉଛି ଗୋଲାପ ଜାମୁନ। ଆଉ ଏଠି ଆପଣ ଏକ୍ସଟ୍ରା ପାଇବେ ଆଇସ୍କ୍ରିମ୍, ଦେଖିପାରୁଥିବେ। ଆଉ କୁଲଫି ତ ଭରା, 8-10 ପ୍ରକାରିଆ କୁଲଫି। ଏଇଟା ତାଙ୍କର ଗୋଟେ ଏଠିକାର ସ୍ପେଶାଲ ଥିଲା, ମାନେ ଏବେ 29 ମେ ପର୍ଯ୍ୟନ୍ତ ଏଇଟା। ଇଏ क्या है? ନବାବୀ ପରାଠା या ଲକ୍ଷ୍ନୌ ପରାଠା? ନବାବୀ ପରାଠା। ତ ଏଇଟା ହେଉଛି ନବାବୀ ପରଟା ଆମର। ये क्या है?
ये गुंडे का होगा, मटन का।
मटन का?
गुंडे का होगा।
अच्छा, तो इसमें से भी दो दे देना मुझे। ତ ଏଇଟା ଗୋଟେ ତାଙ୍କର, ଏଇଟା ଗୋଟେ ମଟନ୍ର କେଉଁ କବାବ ଗୋଟେ କ'ଣ କହୁଛନ୍ତି, ବାକି ଖାଇକି ଦେଖିବା। ଆଉ ତ ଏଠି ହେଲା ପରେ ମୁଁ ଏକାଥରେ ନେଇକି ଯିବିପାରିବି ଏଠୁ, ସେଥିପାଇଁ ଟିକେ ହେଇଛି। ନବାବୀ ପରାଠା ଖାଇବୁ? ଚିକେନ୍ ପରଟା ଖାଇବୁ? ବ୍ରେଡ଼୍ ଯାହା ବି ଆପଣ ଖାଇବାକୁ ଚାହୁଁଛନ୍ତି, ସେଇଟା ମଗେଇ ପାରିବେ। ସେଗୁଡ଼ା ସବୁ ତ କହିବି ଘରେ। ଆଉ ଗାର୍ଲିକ୍ ନାନ୍ ଆସିଗଲା। ତ ଆମର ଗାର୍ଲିକ୍ ନାନ୍ ମୁଁ ଅର୍ଡ଼ର ଦେଇଥିଲି, ଗାର୍ଲିକ୍ ନାନ୍ ଆସିଗଲା। ତା ସହିତ ମୁଁ ଯେଉଁ ଯାହା ସବୁ ଜିନିଷ ଆଣିଛି ଦେଖ। ରାଇସ୍ ଅଟୋମେଟିକ୍ ଭଲ ହିଁ ଲାଗିବ, ଚିଲି ଚିକେନଟା, ଚିଲି ଆଇଟମ୍ଟା ଭଲ ଲାଗିବ। ଏଇଟା ହେଉଛି ଆମର ନବାବୀ ପରଟା। ଏଇଟା ନୂଆ ଆସିଛି, 29 ତାରିଖ ପର୍ଯ୍ୟନ୍ତ। ଖାଲି ଚିକେନ୍ ତା ଭିତରେ ଦେଖିପାରୁଥିବେ, ଖାଲି ଚିକେନ୍ ଫିଲିଂ ଭର୍ତ୍ତି। ତା ସହିତ ମୁଁ ଇଏରେ ଗାର୍ଲିକ୍ ନାନ୍ ମଗେଇଥିଲି, ଗାର୍ଲିକ୍ ହଁ ଦୁଇ ଚାରିଟା ପଡ଼ିଛି। ଆଉ ବାକି ଏ ହେଉଛି କଥା। ଆଉ ତ ନବାବୀ ପରଟା କ'ଣ ଲାଗିବ, ଏଇ ଯେଉଁ ଚିକେନ୍ ଫିଲ୍ଡ, ମୁଁ ସେଇଟା ଟିକେ ଜାଣିବାକୁ ଚାହୁଁଛି। ବାକି ଖାଇକି ଦେଖିବା କ'ଣ ଲାଗୁଛି। ଆଉ ଭଲ ଲାଗୁଛି, ଭଲ ଲାଗୁଛି। ମାନେ ଅଲରେଡ଼ି ସେ ଚିକେନ୍ ପୂରେଇକି ବେଲିକି ରଖିଛନ୍ତି, ଆପଣ ଯାଇ ପହଞ୍ଚିବେ ତ ସେ ସାଙ୍ଗେ ସାଙ୍ଗେ କରିକି ଦେଇଦେବେ। ଭଲ ଲାଗୁଛି, ଟିକେ ଖଟା ଖଟା, ନହେଲେ ଭଲ ଲାଗୁଛି, ଚଳିବ ଚଳିବ। ଆପଣ ଯଦି 29 ତାରିଖ ଭିତରେ ଆସୁଛନ୍ତି, ତାହେଲେ ଏଇ କମ୍ବିନେସନ୍ଟା ଟ୍ରାଏ କରିବେ, ଚିକେନ୍ ପରଟାକୁ ଚିଲି ଚିକେନ୍। ଆଉ ଯଦି ଆପଣମାନେ ମୋ ଭିଡ଼ିଓ ଦେଖିକି ଏଇ ଟାଇମ୍ ଭିତରେ, 29 ମେ ଭିତରେ ଯାଉଛନ୍ତି, ତ ୟୁନିକ୍ ଆଇଟମ୍ ଯାହା ଯାହା ଅଲଗା ଅଛି, ଆପଣ ସେଗୁଡ଼ା ସବୁ ଟେଷ୍ଟ କରିପାରିବେ। କିନ୍ତୁ ମେନଲି ଟେଷ୍ଟ କରିବେ ଚିଲି ଚିକେନ୍। ବୁଲି ବୁଲି ଅବିକା ଫାଇନାଲି ଡେଜର୍ଟ ପାଖକୁ ଆସିଲି। ଡେଜର୍ଟ କ'ଣ କ'ଣ ଅଛି ମୁଁ ଦେଖାଉଛି। ବଟରସ୍କଚ୍ ଭ୍ୟାନିଲା, ସେଟା ହେଉଛି ଚକୋଲେଟ୍ ଆଉ ଷ୍ଟ୍ରବେରୀ। ଏଇଟା ଆମର ଷ୍ଟ୍ରବେରୀ, ଏଇଟା ଚକୋଲେଟ୍ଟା। ଆଉ ବି ରିଫିଲ୍ କଲିନି। ଏଇଟା ହେଉଛି ଚକୋଲେଟ୍ ପେଷ୍ଟ୍ରି, ମ୍ୟାଙ୍ଗୋ ପେଷ୍ଟ୍ରି। ଏଠି ସେଫ୍ ସ୍ପେଶାଲ୍ ନାହିଁ। ଏଇଟା ଗୋଟେ କ'ଣ ଅଛି, ଆସୋର୍ଟେଡ୍ ବର୍ଫି। ତାପରେ ଏଠି ସମଥିଙ୍ଗ ସମଥିଙ୍ଗ। ଏଇଟା ହେଉଛି ତାଙ୍କର ମେନ୍ ବଢ଼ିଆ ଜିନିଷ, ଯେଉଁଟାକି ହେଉଛି ସାହି ଟୁକୁଡ଼ା। ତାପରେ କଷ୍ଟର୍ଡ଼, ତଳେ ଫ୍ରୁଟ୍ସ, ଆଉ ଏତିକି ଜିନିଷ। ତାପରେ ଏପଟେ ଅଛି ଆମର यही भी चार फ्लेवर है और भी है ତ ଫ୍ଲେଭର ଅଛି ତାଙ୍କ ପାଖରେ। ତ ମୁଁ ତିନିଟା ଫ୍ଲେଭର ମଗେଇଛି, ଏଠି ଦେଖିପାରୁଥିବେ। ତ ଏଠି ଆପଣ କୁଲଫି ବି ଅନଲିମିଟେଡ଼ ଖାଇପାରିବେ। ତ ଯେତେ ଇଚ୍ଛା ସେତେ କୁଲଫି ଆପଣ ଖାଇପାରିବେ। ଚାରିଟା ଖଣ୍ଡେ ଫ୍ଲେଭର ରହିବ ଆଉ ଢେର ସାରା ତା ଦେହରେ ଟପିଂ ସହିତ ଆପଣଙ୍କୁ ମିଳିବ, ଯେଉଁଟାକି ଏଇଠି ଆପଣମାନେ ଦେଖିପାରୁଥିବେ। ତିନି ପ୍ରକାରିଆ ମୁଁ ନେଇ ଆସିଛି, ଆହୁରି ବି ଦୁଇ ତିନି ପ୍ରକାରିଆ ତାଙ୍କ ପାଖରେ ଅଛି। ଡେଜର୍ଟ, କୁଲଫି ସବୁ ଅନଲିମିଟେଡ଼, ଏଇଠି ଆପଣମାନେ ଦେଖିପାରୁଥିବେ। ଡେଜର୍ଟ ଭିତରୁ ମୁଁ ଆପଣଙ୍କୁ ମଷ୍ଟ ରେକମେଣ୍ଡ କରିବି କି ସାହି ଟୁକୁଡ଼ା। ଏଇଟା ଯେଉଁଟା ମୁଁ ଖାଉଛି, ସେଇଟା ହିଁ ହେଉଛି ସାହି ଟୁକୁଡ଼ା। ସେଇଟା ଆପଣ ଯାହା ହେଲେ ବି ଟେଷ୍ଟ କରିବେ। ଡେଜର୍ଟ ସରିଲା ପରେ ମୁଁ ଅର୍ଡ଼ର କରିଥିଲି ମକଟେଲ୍, ଯେଉଁଟାକି ଲଞ୍ଚ ଟାଇମ୍ରେ କମ୍ପ୍ଲିଟଲି ଫ୍ରି ମିଳିବ, ଡିନରରେ ପଇସା ପଡ଼ିବ। ସବୁ ଖିଆ ପରେ ଅବିକା ଆମ ଚୁଇଁର ଗୋଟେ କେକ୍ କଟିଂ ହେବ। ଆପଣଙ୍କର ବି ଯାହା ବି ଜନ୍ମଦିନ ଫନ୍ମଦିନ ଥିବ, ନଥିଲେ ବି ମିଛରେ କହିଦେବେ, ସେ କେକ୍ ଦେବେ, କାଟିବେ। ଆମେ ଯାଉଛୁ ଏବେ କାଟିବୁ। ଏତିକି ସବୁ ପରେ ଆମେ ଗୋଟେ ଫେକ୍ ବର୍ଥଡେ ସେଲିବ୍ରେସନ୍ ବି କରୁଥିଲୁ। ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣମାନେ ବି କରିପାରିବେ। ତ ଆମର ଫାଇନାଲ୍ ବିଲ୍ ହେଲା, ଏଇଠି ଆପଣମାନେ ଦେଖିପାରୁଥିବେ, 6938 ଟଙ୍କା। ତ ଧରି ନିଅନ୍ତୁ ପାଖାପାଖି 900 ପ୍ଲସ୍ ସମସ୍ତଙ୍କୁ ପଡ଼ିଛି। ବାକି ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଅବିକା ଦେଇଦେଉଛି। ଓକେ, ତ ଫନି ବ୍ଲଗର ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ମୋତେ ଏମିତି ରିଭ୍ୟୁ ଦେବାକୁ ପଡ଼ୁଛି, କାରଣ ଭିଡ଼ିଓ ମୁଁ କିଛି କରିପାରିନଥିଲି। ଆମେ ସବୁ ଯାଇଥିଲୁ, ମୋ ଦିଦିର ଜଣେ ସାଙ୍ଗ, ତ ତାଙ୍କର ସେ ଗୋଟେ ଟ୍ରିଟ୍ ପେଣ୍ଡିଂ ଥିଲା, ତ ସିଏ ଡାକିଥିଲେ, ତାଙ୍କ ତରଫରୁ ଇନଭିଟେସନ୍ ଥିଲା। ସେଥିପାଇଁ ମମି, ବାପା, ମୁଁ, ମୋ ଦିଦି, ମୋ ଭିଣେଇ ଆଉ ଆମର ଚୁଇଁ ସମସ୍ତେ ଯାଇଥିଲୁ। ପୁରା ଗୋଟେ ବଡ଼ ଫ୍ୟାମିଲି, ଆମ ଫ୍ୟାମିଲି ଆଉ ସାହିନ ଦିଦି ଘର ଫ୍ୟାମିଲି, ସିଏ ଆଉ ତାଙ୍କ ସ୍ୱାମୀ। ତ ଆମର ଏତିକି ଲୋକ ଥିଲେ, 7 ଜଣ ଲୋକ। ମାନେ ମୁଁ ଆପଣଙ୍କୁ ଯଦି କହିବି କି ମୋର ଏଇଥରକର ସବୁଠାରୁ ଖରାପ ଏକ୍ସପିରିଏନ୍ସ ରହିଲା ବାର୍ବିକ୍ୟୁ ନେସନ୍, ସବୁଠାରୁ ଖରାପ ଏକ୍ସପିରିଏନ୍ସ। କ'ଣ ପାଇଁ, ମୁଁ ଆପଣଙ୍କୁ ଟିପ୍ସ ବି ଦେଇଦେବି, ଆପଣଙ୍କୁ ପ୍ରୋଜ୍ ଆଣ୍ଡ କନ୍ ସବୁ କହିଦେବି, ଆପଣ ଆରାମସେ ଯାଇପାରିବେ। ଫାର୍ଷ୍ଟ କଥା ମୁଁ ଆପଣଙ୍କୁ କହିଦେଉଛି, ବୁକିଂ ଆପଣ କେମିତି କରିବେ। ତ ପ୍ରଥମେ ଗୁଗୁଲକୁ ଯାଆନ୍ତୁ, ବାର୍ବିକ୍ୟୁ ନେସନ୍ ଆପ୍ ସର୍ଚ୍ଚ କରନ୍ତୁ, ତାପରେ କ୍ଲିକ୍ କରିବେ ଗୁଗୁଲ ମ୍ୟାପ୍ରେ, ତାପରେ କ୍ଲିକ୍ କରିଦେବେ। ମାନେ ଗୁଗୁଲରେ ଆପଣ ଯେତେବେଳେ ବାର୍ବିକ୍ୟୁ ନେସନ୍ ସର୍ଚ୍ଚ କରିବେ, ଅଟୋମେଟିକ୍ ସେ ମ୍ୟାପ୍ରେ ହିଁ ଆସିଯିବ। ତାପରେ ଆପଣ କ୍ଲିକ୍ କରିବେ, ତଳେ ନମ୍ବର ଥିବ, କଲ୍ ଅପସନ୍କୁ ଯାଇକି ଆପଣ ତାଙ୍କୁ କଲ୍ କରିପାରିବେ। ଯଦି ଆପଣ ସେଠୁ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣମାନେ ଗୋଟେ କାମ କରିପାରିବେ। ଆପଣମାନେ ଗୁଗୁଲ ପ୍ଲେ ଷ୍ଟୋରରୁ ସର୍ଚ୍ଚ କରିବେ ବାର୍ବିକ୍ୟୁ ନେସନ୍, ସେଇଠି ଆପଣ ଲଗ୍ଇନ୍ କରିକି ରେଜିଷ୍ଟର କରିଦେବେ। ଯଦି ଆପଣ ନୂଆ ନୂଆ ନମ୍ବରରୁ କରିବେ, ତାହେଲେ ମାନେ ଧର ଆପଣ ଗୋଟେ ଥର ବାର୍ବିକ୍ୟୁ ନେସନ୍ ଯାଇଛନ୍ତି, ତ ଆପଣଙ୍କ ନମ୍ବର ଦେଇଥିବେ, ତ ସେଥିରେ 100ଟା ସ୍ମାଇଲି ମିଳିଥିବ, ତ ତାକୁ ଆପଣ ରିଡିମ୍ କରିପାରିବେ। ଆଉ ଯଦି ଆପଣ ମାନେ 100ଟା ସ୍ମାଇଲି ୟୁଜ୍ କରିଦେଇଛନ୍ତି କି କ'ଣ, ଆଉ ଗୋଟେ କାହା ନମ୍ବରରୁ କରିବେ, ଯାହା ନମ୍ବରରୁ ବାର୍ବିକ୍ୟୁ ନେସନ୍ ଆପ୍ କେବେ ଖୋଲା ହେଇନଥିବ। ତ ଆପଣ ସେଠୁ ଯଦି କରୁଛନ୍ତି, ତାହେଲେ 100ଟା ସ୍ମାଇଲି ମିଳିବ। ଆପଣଙ୍କର ଯାହା ବି ପଇସା ଆମାଉଣ୍ଟ ହେଇଥିବ ଦୁଇଟା ଲୋକଙ୍କ ପାଇଁ, ତା ଦେହରୁ 100 ଟଙ୍କା କମିଯିବ। ତ ଏଇଟା ହେଉଛି ଟୋଟାଲ ଉପରେ କଥା। ଯେତେବେଳେ ଆପଣ ରେଜିଷ୍ଟର କରିବେ, ନୂଆ ନୂଆ ନମ୍ବରରୁ ରେଜିଷ୍ଟର କରିବେ, ଆପ୍ ଖୋଲିବେ, ଡେଟ୍ ସିଲେକ୍ଟ କରିବେ, ଆପଣ କେବେ ଯିବାକୁ ଚାହୁଁଛନ୍ତି, କ'ଣ କରିବାକୁ ଚାହୁଁଛନ୍ତି, କେତେ ଜଣ ଯିବାକୁ ଚାହୁଁଛନ୍ତି। ସେଠି ଭେଜ୍ ନନ୍ ଭେଜ୍ ଦୁଇଟାକର ଜିନିଷ ଦେଖେଇଦେବ। ଆପଣ ସେଠି କ୍ଲିକ୍ କରିବେ, କ୍ଲିକ୍ କରିକି ଆରାମସେ ବୁକିଂ କରିକି ଯାଇପାରିବେ। ତ ସେଥିରେ ଯିବାରେ କିଛି ଅସୁବିଧା ନାହିଁ। ତାପରେ ଏଇଟା ଯେହେତୁ କିଛି ବି ପେଡ୍ ପ୍ରମୋସନ୍ ନୁହଁ, କିଛି ନୁହଁ, ତେଣୁ ଆପଣଙ୍କୁ ଅଥେଣ୍ଟିକ୍ ରିଭ୍ୟୁ ମୁଁ ଆପଣଙ୍କୁ ଦେଉଛି, କ'ଣ କ'ଣ ଆପଣ ସେଠି ଖାଇବେ, କ'ଣ କ'ଣ ସେଠି ଆପଣ ଆଭଏଡ଼ କରିବେ। ଷ୍ଟାର୍ଟର, ଫାଷ୍ଟ ଆମେ ଷ୍ଟାର୍ଟ କରିବା ଷ୍ଟାର୍ଟରରୁ। ତ ମୋତେ ଯାହା ବି ଆଜି ସବୁ ଷ୍ଟାର୍ଟର ଦେଇଥିଲେ, ସେ ଷ୍ଟାର୍ଟର ସବୁ ଠିକ୍ଠାକ୍ ଥିଲା।
ଆପଣ ତାଙ୍କୁ ଯଦି କହିବେ ଅଧିକ ସ୍ପାଇସି କରିବାକୁ, ସେ ଅଧିକ ସ୍ପାଇସି କରିବେ, କମ୍ ସ୍ପାଇସି କରିବାକୁ କମ୍ କରିବେ। କିନ୍ତୁ ସିଏ ଡେଲିଭରି ଆଜି ତାଙ୍କର ଏତେ ବେକାର ଥିଲା, ମୁଁ ଆପଣଙ୍କୁ କହିପାରିବିନି। କାରଣ ଆପଣ ଯଦି ଯାଉଛନ୍ତି ବାର୍ବିକ୍ୟୁ ନେସନ୍, ତ ଆପଣ ଅବାରିରେ ଯିବେ। ଅବାରିରେ ଗଲେ ପଇସା ବି କମ୍ ଆଉ ଷ୍ଟାଫ୍ ମାନେ ଆପଣଙ୍କୁ ଜଲ୍ଦି ଆଟେଣ୍ଡ ବି କରିବେ। ଆମେ ଯେହେତୁ ବୁଧବାର ଯାଇଥିଲୁ, ତ ସେଥିପାଇଁ ସେ କ'ଣ କଲେ ନା ବହୁତ ସାରା ତାଙ୍କର ଲୋକ ଥିଲେ, ବହୁତ ସାରା ଲୋକଙ୍କର ମାନେ ଇଏ ଥିଲା, ତ ସେଥିପାଇଁ ତାଙ୍କ ଷ୍ଟାଫ୍ ହୁଏତ କମ୍ ପଡ଼ୁଛନ୍ତି କି କ'ଣ ମୁଁ ଜାଣିନି। ଯେଉଁ ଫାଷ୍ଟ ସର୍ଭିସଟା ସାଙ୍ଗେ ସାଙ୍ଗେ ଆଣି ଯେଉଁ ଷ୍ଟାର୍ଟର ଉପରେ ଷ୍ଟାର୍ଟର ସେ ଦେଉନଥିଲେ। ଅଧଘଣ୍ଟା 45 ମିନିଟ୍ ମୋତେ ୱେଟ୍ କରିବାକୁ ପଡ଼ୁଥିଲା। ସିଏ ଆଣିକି ଦୁଇଟା ଦେଇଦେବେ, 15 ମିନିଟ୍ ପରେ ପୁଣି ଆସିବେ, ଶୁଣୁଛନ୍ତି ଶୁଣୁନାହାନ୍ତି, ହଁ ମାରିଦେଇ ପଳାଉଛନ୍ତି। ଏଇଭଳିଆ ସିଚୁଏସନ୍। ଯଦି ଆପଣ ବୁଧବାର, ରବିବାର, ଶୁକ୍ରବାର ଯାଉଛନ୍ତି, ଆପଣ ଏଇଭଳିଆ ସିଚୁଏସନ୍ ଫେସ୍ କରିବେ। ଯଦି ଆପଣ ଅଲଗା ବାରରେ ଯାଉଛନ୍ତି, ତାହେଲେ ଏଇଭଳିଆ ସିଚୁଏସନ୍ ଫେସ୍ କରିବେନି। ଷ୍ଟାର୍ଟରରେ କ'ଣ କ'ଣ ଭଲ ଲାଗିଲା? ପ୍ରନ୍ ଭଲ ଲାଗିଲା, ଚିକେନ୍ ଭଲ ଲାଗିଲା, ଚୁଙ୍ଗୁଡ଼ି ଭଲ ଲାଗିଲା, ଏ ସରି, ଚୁଙ୍ଗୁଡ଼ି ତ ସେଇ ଜିନିଷଟା, ମାଛ ଭଲ ଲାଗିଲା। ତାପରେ ଆପଣ ଭେଜ୍ରେ ବି ବହୁତ ଜିନିଷ ଥିଲା, ଭେଜ୍ରେ ବି ବହୁତ ଜିନିଷ ଟ୍ରାଏ କରିପାରିବେ। 29 ମେ ଯାଇକି ତାଙ୍କର ଅଫର୍ ଚାଲିଛି, କ'ଣ ଗୋଟେ ଲକ୍ଷ୍ନୌ ଫେଷ୍ଟିଭାଲ ଚାଲିଛି, ତ ସେଥିପାଇଁ ଆପଣଙ୍କୁ କିଛିଟା ଏକ୍ସଟ୍ରା ଆଇଟମ୍ ବି ମିଳିବ ଷ୍ଟାର୍ଟରରେ। ତ ଏଇଆ ଥିଲା ଷ୍ଟାର୍ଟର। ଆଉ ଷ୍ଟାର୍ଟରରେ ଯେଉଁ ଦେଲେ ଆମକୁ ସିକ୍ କବାବ, ଚିକେନ୍ ସିକ୍ କବାବ, ଆଗରୁ ମଟନ୍ ବି ଦେଉଥିଲେ, ଏଥର ଚିକେନ୍ ସିକ୍ କବାବ ଦେଲେ। ସେଟା ଜମା ବି ଭଲ ଲାଗିଲାନି, ପୁରା ଥଣ୍ଡା ଥିଲା। ଆଉ ମାନେ କହିବାକୁ କିଛି ମୋତେ ଇଚ୍ଛା ହେଲାନି। ମୁଁ କାହିଁକି କହିବି? ତମେ ଏତେ ଟଙ୍କା ଲେଖା ନେଉଛ, ପର ହେଡ୍ ଆମେ ପେ କଲୁ 900 ସମଥିଙ୍ଗ। ତମେ ଏତେ ଟଙ୍କା ଲେଖା ନେଉଛ, ତା ଦେହରେ ଯଦି ତମେ ଥଣ୍ଡା ଜିନିଷ ଆଣିକି ମୋତେ ଦବ, ମୁଁ ତମକୁ କମ୍ପ୍ଲେନ୍ କାହିଁକି କରିବି? ତମକୁ କ'ଣ କହିବି? ମୁଁ ସିଧା ଆସିକି ଭିଡ଼ିଓରେ କହିବି, ମୁଁ ତମକୁ ସେଠି କାହିଁକି କହିବି? ରାଗ ଲୁଣ କମିଯାଇଛି, କ'ଣ ହେଇଛି, ମୁଁ ସେଟା କହିବି। ମୁଁ ସେଟା କହିଲି ଆଉ ସେ ଠିକ୍ କରିଦେଲେ। କିନ୍ତୁ ମୋତେ ଗୋଟେ କଥା କୁହନ୍ତୁ, ତମେ ଏଡ଼େ ବଡ଼ ରେଷ୍ଟୁରାଣ୍ଟ, ଏଡ଼େ ବଡ଼ ଇଏ, ତମେ ସେଠି ଥଣ୍ଡା ଖାଇବାଟା କେମିତି ଦବ? ଜଷ୍ଟ ଗରମ, ମାନେ ଜଷ୍ଟ ଟିକେ ସିଝେଇ ଦେଇ ଗରମ କରି ନେଇଯାଇଛନ୍ତି, ଭିତର ପୁରା ଥଣ୍ଡା, ବାହାର ଗରମ। ତ ଏଇଟା ହେଲା ଫାଷ୍ଟ ଷ୍ଟାର୍ଟର। ଏଇ ଗୋଟାଏ ଜିନିଷ ମୋତେ ବହୁତ ଖରାପ ଲାଗିଲା, ବାକି ଆଉ ସବୁ ଜିନିଷର ଟେଷ୍ଟ ଭଲ ଥିଲା। ତାପରେ ଆମେ ଯିବା ମେନ୍ କୋର୍ସକୁ। ମେନ୍ କୋର୍ସରେ ଆପଣଙ୍କୁ ସେ ଯେଉଁ ମଟନ୍ ଦିଅନ୍ତି, ସେ ମଟନ୍ରେ କୌଣସି ଦିଅନ୍ତି, ସେ ମଟନ୍ କେବେ ବି ଭଲ ଲାଗେନି। ମଟନ୍ ବିରିୟାନୀ ଏଥର କରିଥିଲେ ଲକ୍ଷ୍ନୌ ଷ୍ଟାଇଲ୍ ମଟନ୍ ବିରିୟାନୀ, ଯେଉଁଟାକି ଲକ୍ଷ୍ନୌ ଷ୍ଟାଇଲ୍ କେବେ ବି ନଥିଲା, କାରଣ ମଟନ୍ ତରକାରୀ ସହିତ ସେ ରାଇସ୍ ମିଶାଇ ଦେଇଥିଲେ, ଗୋଳେଇ ଦେଇଥିଲେ, ଦେଇ ଦେଇଥିଲେ। ତ ସିଏ ଜମା ବି ଭଲ ଲାଗିଲାନି। ମୁଁ ନିଜେ ଟେଷ୍ଟ କରିଛି, ମୋତେ ଭଲ ଲାଗିଲାନି। ବାକି ଯାହା ସବୁ ଆଇଟମ୍ ଥିଲା, ମାଛ ତ ମୁଁ ଟ୍ରାଏ କରିନି, ଦହି ମାଛ କରିଥିଲେ। ବାକି ଚିଲି ଚିକେନ୍ ଟ୍ରାଏ କରିଥିଲି, ଭଲ ଲାଗିଥିଲା। ତାପରେ ମୁଁ ଚିଲି ଚିକେନ୍ ତାଙ୍କୁ ଅର୍ଡ଼ର ବି ଦେଇଥିଲି। ସେଠି ନିଜେ ସେଠି ପହଞ୍ଚିଲା ପରେ ଆପଣଙ୍କର ଯଦି ମେନ୍ କୋର୍ସରେ ରୁଟି ଖାଇବାର ଅଛି, ନାନ୍ ଖାଇବାର ଅଛି, ଗାର୍ଲିକ୍ ନାନ୍, ମସଲା କୁଲଚା କିଛି ବି ଖାଇବାର ଅଛି, ଆପଣ ସେଇଟା ଯିଏ ଆପଣଙ୍କୁ ସର୍ଭ କରୁଥିବ ତାକୁ କହିଦେବେ, ସେ ଆଣିକି ଦେଇଦେବ। ତା ପାଇଁ କିଛି ବି ଏକ୍ସଟ୍ରା ପଇସା ଲାଗିବନି। ଆପଣ ତା ଭିତରେ ଯାହା ବି ଖାଇବେ, 100% ଅନଲିମିଟେଡ଼, ଟଙ୍କାଟା ଆପଣଙ୍କୁ ଦେବାକୁ ପଡ଼ିବନି, ଅନ୍ଟିଲ୍ ଆଣ୍ଡ ଅନଲେସ୍ ଆପଣ ବେଭରେଜ୍ ଏକ୍ସଟ୍ରା ପିଉଛନ୍ତି, କିଛି ବି ବେଭରେଜ୍। ତ ବେଭରେଜ୍ ଯଦି ଆପଣ ପିଇବେନି, ଗୋଟାଏ କମ୍ପ୍ଲିମେଣ୍ଟାରୀ ରହିବ ମର୍ଣ୍ଣିଂ ଟାଇମ୍ରେ, ଆଉ ରାତିରେ ତା ପାଇଁ ପଇସା ଦେବାକୁ ପଡ଼ିବ। ତ ରାତିରେ କେହି ବି ଯିବେନି, ଦିନ ବେଳା ଯିବେ, କାରଣ ଏତେ ଗର୍ଜିୟସ୍ ଖାଦ୍ୟ ଖାଇଲା ବେଳକୁ ଆପଣଙ୍କର ହଜମ ହେବ ନାହିଁ। ତ ରାତିରେ କେହି ଯିବେନି, ଦିନରେ ଯିବେ, ବେଷ୍ଟ। ହଁ, ତାପରେ ଯେମିତି କହୁଥିଲି, ମେନ୍ କୋର୍ସରେ ସବୁ ଠିକ୍ଠାକ୍ ଥିଲା, ମଟନଟା ଜମା ବି ଭଲ ଲାଗିଲାନି। ବାକି ଚିକେନ୍ ଆଇଟମ୍ ଇଏ ସିଏ ସବୁ ଠିକ୍ ଥିଲା। ଆପଣ ଯଦି କିଛି କଷ୍ଟମାଇଜେସନ୍ କରିବାକୁ ଚାହୁଁଛନ୍ତି, ତାଙ୍କୁ କହିଲେ ବି ସେ ଆପଣଙ୍କୁ କରିକି ଦେବେ। କିନ୍ତୁ ଆପଣ ଯଦି ବୁଧବାର, ଶୁକ୍ରବାର, ରବିବାର ଯାଉଛନ୍ତି, ସେ କିଛି ଶୁଣିବେନି। ଯଦି ବି ଶୁଣିବେ, ଅଧଘଣ୍ଟା ପରେ ଆପଣଙ୍କ ଭୋକ ମରିଯାଇଥିବ, ଯେଉଁଟାକି ମୋ ସହିତ ଆଜି ହେଲା। ତାପରେ ଆପଣଙ୍କୁ କହୁଛି ଡେଜର୍ଟ। ଡେଜର୍ଟ ଆପଣଙ୍କୁ ଭରା ମିଳିବ, କିନ୍ତୁ ଆପଣ ଭିଡ଼ିଓରେ ଦେଖିଥିବେ କି ଡେଜର୍ଟ ସେ ରିଫିଲ୍ ବି କରୁନଥିଲେ। ଆଉ ତାଙ୍କର ଟାଇମିଂ ହେଉଛି 11ଟା, 11:30ରୁ ସେମାନେ ଷ୍ଟାର୍ଟ କରୁଛନ୍ତି, 2:30, 3ଟା ପର୍ଯ୍ୟନ୍ତ ଆପଣ ତା ଭିତରକୁ ଯାଇପାରିବେ। ଆଉ ତା ଭିତରେ ଆପଣ ମ୍ୟାକ୍ସ ଟୁ ମ୍ୟାକ୍ସ 3 ଘଣ୍ଟା ରହିପାରିବେ। ଆଉ ଆପଣଙ୍କୁ କହିଦେଉଛି, ଯଦି ଆପଣ ମାନେ ସାଢ଼େ କଟକିଆ ଟିପ୍ସ ଅବିକା ମୁଁ ଆପଣଙ୍କୁ ଦେବି। ଫାର୍ଷ୍ଟ ଅଫ୍ ଅଲ୍, ଆପଣ ଯାଇକି ସେଠି ବସିବେ ଯେତେବେଳେ, ସେ ଆପଣ ଯେତେବେଳେ ଷ୍ଟାର୍ଟର ଆଣିକି ଦେବେ, ଚିକେନ୍ ଆଉ ମାଛକୁ ଆଭଏଡ଼ କରିବେ, ଚୁଙ୍ଗୁଡ଼ି ନାଦେ ଖାଇବେ, ନାଦେ ଚୁଙ୍ଗୁଡ଼ି ଖାଇବେ। ଚିକେନ୍ ମାଛକୁ ଟୋଟାଲ ଫୋପାଡ଼ି ଦେବେ, ଚୁଙ୍ଗୁଡ଼ି ଆଗେ ଖାଇବେ, କାରଣ ଚୁଙ୍ଗୁଡ଼ିରେ ହିଁ ଆପଣ ପଇସା ଉଠେଇ ପାରିବେ। ତାପରେ ସେ ଆପଣଙ୍କୁ ମଝିରେ ଆସିକି କହିବେ, "Sir, can I offer you some beverages or cold drinks?" ଆପଣ କହିବେ, "Please, I don't need it now." ତ ଆପଣ ସିଧା "ନୋ, ନୋ" କହିଦେବେ, କାରଣ ସେସବୁ ଜିନିଷ ଯଦି ଆପଣ ଷ୍ଟାର୍ଟର ଖାଇଲା ଟାଇମ୍ରେ ତାକୁ ପାଣି ପିଇବେ କିମ୍ବା ବେଭରେଜ୍ ଖାଇବେ, ତ ଅଧିକ ଆପଣ ଖାଇପାରିବେନି। ଷ୍ଟାର୍ଟର ନାଦେ ଖାଇଲେ, ତାପରେ ଯିବେ ଆରାମସେ ଆପଣ ମାନେ ବୁଲିବେ, ତା ଭିତରେ ବୁଲିବେ, ଦେଖିବେ କ'ଣ ଜିନିଷ ଅଛି, କ'ଣ ନାହିଁ, କ'ଣ ଇଏ ସିଏ ସିଏ ସିଏ, ବାସ୍ ଏନ୍ଜୟ କରିବେ, ଖାଇବେନି ଆଉ। ଷ୍ଟାର୍ଟର ୱାନ୍ ସରିଗଲା, ଅଧଘଣ୍ଟା ବୁଲିବେ। ଯାହାକୁ ଧର କିଛି ପେଟ ଫେଟ ଅସୁବିଧା ହେଲା, ସେଠି ବାଥରୁମ୍ ବି ଅଛି, ତ ତଣ୍ଟି ପର୍ଯ୍ୟନ୍ତ ଷ୍ଟାର୍ଟର ଖାଇଦେଇ ତାପରେ ବାନ୍ତି ବି କରିବାର ଅଛି, ଯାଇ ବାନ୍ତି କରିଦେଇ ତାପରେ ମେନ୍ କୋର୍ସ ପାଇଁ ଆସିବେ। ଅଧଘଣ୍ଟା ଛାଡ଼ିବେ, ଅଧଘଣ୍ଟା ଛାଡ଼ିକି ଆସିବେ ମେନ୍ କୋର୍ସ ପାଇଁ। ଭରା ମେନ୍ କୋର୍ସ, ଯେଉଁଟା ଆପଣଙ୍କ ଇଚ୍ଛା, ଅନଲିମିଟେଡ଼ ଆଣିକି ଖାଇପାରିବେ। କୁଲଫି ତାଙ୍କ ପାଖରେ 6ରୁ 7 ପ୍ରକାରିଆ ଅଛି, କୁଲଫି ଗୁଡ଼ା ବି ଖାଇପାରିବେ। ଆଶା କରିକି ସମସ୍ତଙ୍କର ସବୁ ଡାଉଟ୍ କ୍ଲିଅର ହେଇଗଲା। ଆଉ ଗୋଟେ କଥା ମୁଁ ଆପଣଙ୍କୁ ପ୍ରୋ ଟିପ୍ ଗୋଟେ ଦେଉଛି। ଯଦି ଆପଣ ଯାଉଛନ୍ତି, ଭେଜ୍ ଗୋଟେ ବୁକିଂ କରନ୍ତୁ, ନନ୍ ଭେଜ୍ ଗୋଟେ ବୁକିଂ କରନ୍ତୁ।
ଦୁଇଟା ନନଭେଜ୍ କଲେ ଆପଣଙ୍କୁ ପଡ଼ିଯିବ 900 ସମଥିଙ୍ଗ, 900 ପଡ଼ିଯିବ। କିନ୍ତୁ ଯଦି ଭେଜ୍ କରିବେ, 100 ଟଙ୍କା ନା 150 ଟଙ୍କା କମ୍ ପଡ଼ିବ। ଷ୍ଟୁଡେଣ୍ଟ ଆଇଡେଣ୍ଟି କାର୍ଡ଼ ନେଇକି ଯିବେ। ଯଦି ଷ୍ଟୁଡେଣ୍ଟ ଅଛନ୍ତି, ତାହେଲେ ଆଇଡେଣ୍ଟି କାର୍ଡ଼ ଦେଖେଇଲେ ସେ ତା ଦେହରେ ବି 100 ଟଙ୍କା ନା କେତେ ଟଙ୍କା ଅଫ୍ ଦେବେ। ଏଇଆ ହେଉଛି ଟୋଟାଲ ଉପରେ କଥା। ଯଦି ଦୁଇ ଜଣିଆ ଯାଉଛନ୍ତି କି ଚାରି ଆଠ ଜଣ ବି ଯାଉଛନ୍ତି, ଦୁଇ ତିନିଟା ଖଣ୍ଡେ ଭେଜ୍ ବୁକିଂ କରିବେ, ଚାରିଟା ନନ୍ ଭେଜ୍ ବୁକିଂ କରିବେ। ତା ଭିତରେ କିଏ ଭେଜ୍ ଖାଇଲେ, କିଏ ନନ୍ ଭେଜ୍ ଖାଇଲେ, ସେ ଦେଖିବେନି। ଆଉ ଆପଣମାନେ ଯଦି ଭେଜ୍ ବୁକିଂ କରିଛନ୍ତି, ସେମିତି ନାହିଁ ଯେ ଆପଣ ମେନ୍ କୋର୍ସ ନନ୍ ଭେଜ୍ ଖାଇପାରିବେନି। ଆପଣ ସବୁ କରିପାରିବେ, କିନ୍ତୁ ଭେଜ୍ ବୁକିଂ କରିବା ଦରକାର। ଏଇଟା ଗୋଟେ ପ୍ରୋ ଟିପ୍, ୟୁଜ୍ କରିପାରିବେ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। Signing off, we are the Funny Vloggers. ଆଉ ଯାହା ବି କମେଣ୍ଟ ଅଛି, ମାନେ ଯାହା ବି ଡାଉଟ୍ ଅଛି, କମେଣ୍ଟ କରିଦିଅନ୍ତୁ। ଜେନାବୁ ବ୍ଲଗ୍ସ ଚ୍ୟାନେଲରେ ମୁଁ ଡିଟେଲ୍ସରେ ଆପଣଙ୍କ କମେଣ୍ଟର ସବୁ ରିପ୍ଲାଏ ଦେଇଦେବି।
ఊ అంటావా అమ్మవా, ఊ అంటావా అమ్మవా.